ଏନ୍ଏସି ନିର୍ବାଚନରେ ଦୀର୍ଘ 3 ବର୍ଷ ପରେ ଭୋଟର ବାଛିଛନ୍ତି ନିଜ ପ୍ରିୟ ଜନପ୍ରତିନିଧିଙ୍କୁ। ଏଥିସହିତ ସିଧାସଳଖ ଭାବରେ ଅଧ୍ୟକ୍ଷ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ବେଲଗୁଣ୍ଠା ଏନ୍ଏସିର 12 ଓ 13 ନମ୍ବର ୱାର୍ଡ ପରିଦର୍ଶନ କରିଛନ୍ତି ନବନିର୍ବାଚିତ ନଗରପାଳ, ଉପନଗରପାଳ, ନିର୍ବାହୀ ଅଧିକାରୀ ଓ କାଉନସିଲର। ଉକ୍ତ ୱାର୍ଡର ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ସହିତ ସମସ୍ୟାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୁଇଟି ୱାର୍ଡର ଲାଗି ରହିଥିବା ଡ୍ରେନେଜ ସମସ୍ୟା, କିଛି ଗରିବ ଲୋକଙ୍କୁ ରାସନ କାର୍ଡ ନ ମିଳିବା, ବାସହୀନମାନଙ୍କୁ ସ୍ଥାୟୀ ପଟ୍ଟା, ଆବାସ ଯୋଜନା, ପାନୀୟ ଜଳ, ବାଲି ବନ୍ଧ ପୁନରୁଦ୍ଧାର ଇତ୍ୟାଦି ନେଇ ନଗରପାଳ ଫିରୋଜ ସେଠୀ, ଉପନଗରପାଳ ଟି ବବିତା କୁମାରୀ, ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, କାଉନସିଲର ବିଶ୍ୱନାଥ ଦଳେଇଙ୍କୁ ୱାର୍ଡବାସୀ ଜଣାଇଥିଲେ।
ବିଜ୍ଞାପିତ ଅଞ୍ଚଳ ପରିଷଦର ଇଲେକ୍ସନ ପରେ ଆଜି ପ୍ରଥମ ଥର ଆମର ନିର୍ବାଚିତ ଉପାଧ୍ୟକ୍ଷ, ଅଧ୍ୟକ୍ଷ ଏବଂ ଆମର କାଉନସିଲର ମାନେ ଆଜି 12 ନମ୍ବର ୱାର୍ଡ଼କୁ ଆମେ ଆସିଥିଲୁ। ଆଉ ସମସ୍ତେ ମିଶି ଆଜି ଏଠିକାର କିଛି ବହୁତ ପୂର୍ବରୁ କିଛି ସମସ୍ୟା ରହିଅଛି, ଯେମିତିକି ତାଙ୍କର ପାଣି ନିଷ୍କାସନ ପାଇଁ ଡ୍ରେନ୍ ଆଉ ତାଙ୍କର କୋଠଘର ମଝିରେ ତାଙ୍କର ତୁଳସୀ ଚଉରା ଉପରେ ଯେଉଁ ତାଙ୍କର ଛାତ ପଡ଼ିବା, ଏସବୁ ଅଭିଯୋଗ ତାଙ୍କର ଥିଲା। ସେ ବିଷୟରେ ଆଜି ବିସ୍ତୃତ ରୂପେ ଆଲୋଚନା ହେଲା ଏବଂ ସେ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଯଥାଶୀଘ୍ର ପ୍ରଚେଷ୍ଟା କରିବୁ।
ଇଲେକ୍ସନ୍ ପୂର୍ବରୁ ଯେଉଁ ଆସିଥିଲୁ ଭୋଟ ମାଗିବା ପାଇଁ, 12 ନମ୍ବର 13 ନମ୍ବର ୱାର୍ଡ଼ ଯାହା ଅଭିଯୋଗ କରିଥିଲେ, ଆମେ ଏବେ ଫାର୍ଷ୍ଟ ଟାଇମ୍ ଜିତିଲା ପରେ ଆସିଲୁ। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମୋର ମିଶିକିରି ଆଉ ବିଜ୍ଞାପିତ ଅଞ୍ଚଳର ଏକ୍ଜିକ୍ୟୁଟିଭ୍ ଅଫିସର। ଡ୍ରେନ୍ ତାଙ୍କର ସମସ୍ୟା ଥିଲା, ଆଉ ଭାଗବତ ମଣ୍ଡପର ଛାତ ପଡ଼ିବା ପାଇଁ ସମସ୍ୟା ଥିଲା, ଆଉ ତାଙ୍କର ଆଉ କିଛି ଅନ୍ୟ କିଛି ସମସ୍ୟା ଅଛି। ଅତି ମାନେ ଚେଷ୍ଟା କରୁଛୁ କି ଆମେ ଅତି ଶୀଘ୍ର କାମ କରି ତାଙ୍କୁ।
ସମସ୍ତ ଅଭିଯୋଗ ତଥା ସମସ୍ୟା ଶୁଣିବା ସହିତ ପ୍ରତିନିଧିମାନେ ଖୁବ୍ ଶୀଘ୍ର ସମାଧାନ ପାଇଁ ଚେଷ୍ଟା କରିବା ସହିତ ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆମେ ନିର୍ବାଚନ ସମୟରେ ବିଭିନ୍ନ ୱାର୍ଡ ପରିଦର୍ଶନ କରି ସମସ୍ୟା ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦିଆଯିବା ସହିତ ସମସ୍ତ ୱାର୍ଡରେ ଏପରି କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ସଂଗଠକ ତଥା ପୂର୍ବତନ କାଉନସିଲର ଲିଙ୍ଗରାଜ ପାତ୍ର, ଭଗବତ ପାଟଣାର ଉତ୍ସାହୀ ଯୁବକ ରବୀନ୍ଦ୍ରନାଥ ଡାକୁଆ, ସୁଶାନ୍ତ କୁମାର ବେହେରା, ପ୍ରଭାକର ଜେନା ଉପସ୍ଥିତ ଥିଲେ।
ନିର୍ବାଚିତ ପରେ ଆମେ ତାହା ପୂରଣ କରିବୁ ବୋଲି ଆଶା କରୁଛୁ। 12 ନମ୍ବର 13 ନମ୍ବର ୱାର୍ଡ଼ର କୋଠଘର ଆଉ ଡ୍ରେନେଜ୍ ସୁବିଧା, ଲୋକଙ୍କର କିଛି ରାସନ କାର୍ଡ଼, ଏସବୁ ଅଭିଯୋଗ ଶୁଣିଥିଲୁ ଆଉ ତାହାର ଯଥାଶୀଘ୍ର ପୂରଣ କରିବୁ ବୋଲି ଆଶା କରୁଛୁ। ଏଥିପାଇଁ ମାନ୍ୟବର ବିଧାୟକ, ଆମର କାର୍ଯ୍ୟନିର୍ବାହୀ ଅଧିକାରୀ, ଆମର ଅଧ୍ୟକ୍ଷ ଆଉ ମୁଁ ଚେଷ୍ଟା କରିବି, କାଉନସିଲର ଭାଇମାନେ ସମସ୍ତେ ସହଯୋଗ।
ଆଉ 13 ବେଲଗୁଣ୍ଠା ଆମ ସାହିର ଅନେକ ସମସ୍ୟା ଥିଲା, ଯେଉଁ ସମସ୍ୟା ଗୁଡ଼ିକ ଆମର ନିର୍ବାଚନ ପୂର୍ବରୁ ଆମର ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ପାଇଁ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିଲେ ସେମାନଙ୍କୁ ଜଣେଇଥିଲୁ, ଆଉ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯଦି ପ୍ରଥମେ କାମ ଆରମ୍ଭ କରିବୁ ଏନ୍ଏସିରେ, ତାହେଲେ ତୁମ ୱାର୍ଡ଼ରୁ ଆରମ୍ଭ କରିବୁ। ତେଣୁ ସେମାନେ ଆଜି ଆମ ୱାର୍ଡ଼ରୁ ହିଁ ପ୍ରଥମେ ଦେଖିଛନ୍ତି, ସମସ୍ୟା ଗୁଡ଼ିକ ବୁଝିବା ପାଇଁ ଆସିଛନ୍ତି ଆଉ ସେଇ ସମସ୍ୟା ଅନୁସାରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ କାମ କରିବା ପାଇଁ, ଯେମିତି ଆମର କୋଠଘର ହେଲା, ଭାଗବତ ମଣ୍ଡପ ହେଲା ଏବଂ ସାହିର ଜଳ ନିଷ୍କାସନ ପାଇଁ ଡ୍ରେନ୍ ଏବଂ ଅନ୍ୟାନ୍ୟ ଯାହା ସବୁ କାମ ଅଛି। ଆଉ କିଛି ଗରିବ ଲୋକ ବଞ୍ଚିତ ଅଛନ୍ତି ତାଙ୍କ ରାସନ କାର୍ଡ଼ରୁ, ସେମାନଙ୍କୁ ରାସନ କାର୍ଡ଼ ଦେବା ପାଇଁ ମଧ୍ୟ ଅଭିଯୋଗ ହେଇଥିଲା, ଆଉ ସେସବୁ ଅଭିଯୋଗ ଶୁଣି ଆଜି ପ୍ରତିଶ୍ରୁତି ଦେଇଛନ୍ତି ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର ଇଓ ସାର୍ ମଧ୍ୟ ଅଛନ୍ତି ଆମ ସହିତ। ସେ ମଧ୍ୟ ଆଜି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏସବୁ କାମ କରିବେ।
ଗଞ୍ଜାମ ଜିଲ୍ଲାରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।